ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। କିନ୍ତୁ ଯେହେତୁ ମୁଁ ପ୍ରତି ଭିଡ଼ିଓରେ ବି ଆପଣଙ୍କୁ କୁହେ କି ଏଠି ବହୁତ ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ପଡ଼ୁଛି, ଆକ୍ଚୁଆଲି ହଁ, ଏଠି ବହୁତ ହି ଥଣ୍ଡା ପଡ଼ୁଛି। ମାନେ ବେଳକୁ ବେଳ ଥଣ୍ଡାର ମାତ୍ରାଟା ବହୁତ ଅଧିକ ଅଧିକ ହେଇ ଚାଲିଛି। ତ ସେଇଭଳିଆ ଛାଡ଼ନ୍ତୁ ସେସବୁ। ତ ଆଜି ଏ ଭିଡ଼ିଓରେ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଫିର୍ ବି ମୁଁ କହୁଛି, ଏଠି ମୁଁ 10ଟା ଜିନିଷ ବିଷୟରେ କହିବି ଆପଣଙ୍କୁ କୋରିଆ ବିଷୟରେ। ବହୁତ ସାରା କମେଣ୍ଟସ୍ ଆସେ କି ଦିଦି, ତୁମେ କୋରିଆ ଆଉ ଇଣ୍ଡିଆ ବିଷୟରେ ଡିଫରେନ୍ସ କିଛିଟା କୁହ। ଇଭେନ୍ ଆପଣମାନେ ବି ଦେଖିଥିବେ, ବହୁତ ସାରା ୟୁଟ୍ୟୁବର୍ସ ସବୁ ଡିଫରେନ୍ସ କହୁଛନ୍ତି ଆମର କୋରିଆ ଆଉ ଇଣ୍ଡିଆ ବିଷୟରେ। ତ ମୋତେ ଯେଉଁ 10ଟା ଏଠି ଡିଫରେନ୍ସ ଲାଗୁଛି, ମୁଁ ଫାର୍ଷ୍ଟ ତା ବିଷୟରେ ଆପଣମାନଙ୍କୁ ଜଣେଇବି। ତ ମେ ବି ଏଇଟା ମୋର ଫାର୍ଷ୍ଟ ଓଡ଼ିଆରେ ବ୍ଲଗ୍ ମୁଁ କରୁଛି କୋରିଆ ବିଷୟରେ। ମୁଁ ଯେତିକି ଭାବୁଛି, ଆଗରୁ କେହି କରିନଥିବେ ଓଡ଼ିଆ ଲାଙ୍ଗୁଏଜରେ କୋରିଆ ବିଷୟରେ। ହିନ୍ଦୀରେ ତ ବହୁତ ସାରା ମିଳିଯିବେ, କିନ୍ତୁ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୋର ଓଡ଼ିଆରେ ରହୁଛି। ତ ଜାଣିନି, ମେ ବି। ନମ୍ବର 1 ହେଲା ଡଷ୍ଟବିନ୍, ଯେଉଁଟାକି ଥ୍ରାସ୍ ବିନ୍। ସାଧାରଣତଃ ଆମେ ଇଣ୍ଡିଆରେ କ'ଣ କରୁ ନା ସବୁ ଜିନିଷକୁ ଗୋଟେ ଡଷ୍ଟବିନ୍ରେ ହିଁ ପକେଇ ଦେଉ, କିନ୍ତୁ ଏଇଟା କୋରିଆରେ କରିପାରିବାନି। କୋରିଆରେ ସବୁ ଜିନିଷକୁ ସେପାରେଟ୍ କରିକି ଅଲଗା ଅଲଗା ଡଷ୍ଟବିନ୍ରେ ହିଁ ରଖିବାକୁ ପଡ଼େ। ଯେମିତିକି ଫୁଡ୍ ଥ୍ରାସ୍ ହେଇଗଲା, ଜେନେରାଲ ଥ୍ରାସ୍ ହେଇଗଲା। ଫୁଡ୍ ଥ୍ରାସ୍ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ ବି ରହୁଛି, ଯେଉଁଟାକି ପଲିଥିନ୍। ତ ସେଗୁଡ଼ାକ ଆମକୁ ଏଠି ସାଧାରଣତଃ କନଭିନିଏନ୍ସ ଷ୍ଟୋର୍ ଯେଉଁ ପାଖାପାଖି ରହୁଛି, ସେଠି ବି ମିଳିଯାଏ। ବହୁତ ବଡ଼ ବଡ଼ ବ୍ୟାଗ୍ ବି ରହୁଛି, ଛୋଟ ଛୋଟ ବ୍ୟାଗ୍ ବି ରହୁଛି। ତ ଆପଣଙ୍କ ଥ୍ରାସ୍ ହିସାବରେ ବ୍ୟାଗ୍ କିଣିବାକୁ ପଡ଼ିବ। ତ ସେଗୁଡ଼ାକ କ'ଣ ହେଉଛି ନା କିଛି ଖାଇବା ଜିନିଷ ବଳିଗଲା, ତ ସେଗୁଡ଼ାକ ସେଇ ପ୍ଲାଷ୍ଟିକ୍ ବ୍ୟାଗ୍ରେ ହିଁ ରଖିକି ଆମକୁ ଫୋପାଡ଼ିବାକୁ ପଡ଼ିବ। ଆଉ ଯଦି କେହି ବି ଏମିତିକା ନର୍ମାଲ ଫୋପାଡ଼ି ଦେଉଛନ୍ତି, ତ ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛନ୍ତି କର୍ମଚାରୀମାନେ, ସେମାନେ କେବେ ବି ଉଠେଇବେନି ସେଗୁଡ଼ାକ। ଇଭେନ୍ ଆପଣଙ୍କ ଉପରେ ଆକ୍ସନ୍ ବି ନିଅନ୍ତି। ଆଉ ଜେନେରାଲ ଥ୍ରାସ୍ ହେଇଗଲା, ସେଇଟାକୁ ବି ଜେନେରାଲ ଥ୍ରାସ୍ ପାଇଁ ବି ଅଲଗା ବ୍ୟାଗ୍ ରହୁଛି, ତ ଆପଣ ସେଥିରେ ପସେଇକି ହିଁ ବାହାରେ ଫୋପାଡ଼ିବାକୁ ପଡ଼ିବ। ତାପରେ ଏଠି ସବୁ ଜିନିଷ ସେପାରେଟଲି, ଲାଇକ୍ ପ୍ଲାଷ୍ଟିକ୍ ବଟଲ୍ସ ହେଇଗଲା, ଆପଣ ସେପାରେଟଲି ଫୋପାଡ଼ିବାକୁ ପଡ଼ିବ। ଦେନ୍ କାଗଜ ପେଟି ହେଇଗଲା, ଆପଣ ସେପାରେଟଲି ଫୋପାଡ଼ିବେ। କୌଣସି ଅଲଗା ଜେନେରାଲ ଥ୍ରାସ୍ ହେଇଗଲା, ତ ଜେନେରାଲ ଥ୍ରାସ୍ ବ୍ୟାଗ୍ରେ ହିଁ ଆପଣଙ୍କୁ ରଖି ଫୋପାଡ଼ିବାକୁ ପଡ଼ିବ। ଆଉ ଫୁଡ୍ ଥ୍ରାସ୍ ପାଇଁ ଅଲଗା ଆପଣଙ୍କୁ ଫୋପାଡ଼ିବା ପାଇଁ ପଡ଼ିବ। ଆଉ ଏଠି ନର୍ମାଲ ଦେଖିବେ, କୋରିଆରେ କୌଣସି ରାସ୍ତା କଡ଼ରେ ଏତେ ଡଷ୍ଟବିନ୍ ରଖା ହେଇନି। ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି କି ଏଠି କୌଣସି ରୋଡ଼ ସାଇଡ଼୍ରେ ବି ସେମାନେ ଡଷ୍ଟବିନ୍ ରଖନ୍ତିନି। ଆଉ ଆପଣ ଏମିତିକା ନର୍ମାଲ ଥ୍ରାସ୍ ବି କେଉଁଠି ଏମିତି ପାଖାପାଖିରେ ଫୋପାଡ଼ି ପାରିବେନି। ଏଇଟା ପୁରା ଷ୍ଟ୍ରଙ୍ଗଲି ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ ଯଦି ବି ଏମିତିକା କିଏ ଫୋପାଡ଼ୁଛନ୍ତି। ତ ଯାହା ବି ଆପଣ ଖାଉଛନ୍ତି କି କିଛି କରୁଛନ୍ତି, ତାର ଥ୍ରାସ୍ଟା ଆପଣ ବ୍ୟାଗରେ ରଖିବେ, ଘରେ ଆସିକି ଫୋପାଡ଼ିବେ। ଆଇଦର ବହୁତ ସାରା ସପିଂ ମଲ୍ ଏଠି ରହୁଛି, ସେଠି ଯେଉଁ ସବୁ ଡଷ୍ଟବିନ୍ ରହୁଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଏଇଟା ମୋତେ ବହୁତ ହି ଫାର୍ଷ୍ଟ ଆଶ୍ଚର୍ଯ୍ୟ ଲାଗିଥିଲା କି ଥ୍ରାସ୍ଟାକୁ ବି ଆମକୁ ପଇସା ଦେଇକି ଜରି କିଣିବାକୁ ପଡ଼ୁଛି, ଦେନ୍ ସେଟାକୁ ଫୋପାଡ଼ିବାକୁ ପଡ଼ୁଛି। କିନ୍ତୁ ଏଇଟା ଇଣ୍ଡିଆରେ ଟୋଟାଲି ଡିଫରେଣ୍ଟ। ନମ୍ବର 2 ହେଉଛି ଏଲିଭେଟର, ଯେଉଁଟାକି ଲିଫ୍ଟ। ତ ଏଠି କ'ଣ ହେଉଛି ନା ନ୍ୟୁମେରିକ୍ 4କୁ ଅଶୁଭ ମନାଯାଏ, ଯେଉଁଥିପାଇଁ କି ସେମାନେ ଏଲିଭେଟରରେ ସବୁବେଳେ ନ୍ୟୁମେରିକ୍ 4 ଜାଗାରେ ଏଫ୍ରେ ୟୁଜ୍ କରନ୍ତି। ତ ମୁଁ ଯେତେବେଳେ ଫାର୍ଷ୍ଟ ଏଠିକି ଆସିଲି, ମୁଁ ସେତେବେଳେ ଦେଖିଲି ଫାର୍ଷ୍ଟ ଫ୍ଲୋର୍ ଅଛି, ସେକେଣ୍ଡ ଫ୍ଲୋର୍ ଅଛି, ଥାର୍ଡ଼ ଫ୍ଲୋର୍ ବି ଅଛି, ବଟ୍ ଫୋର୍ଥ ଫ୍ଲୋର୍ ନାହିଁ। ତ ମୁଁ ମାନେ ବହୁତ ହି ମୋତେ କ୍ୟୁରିଓସିଟି ହେଲା କି କ'ଣ ପାଇଁ ନାହିଁ ଏଠି। ତ ମୁଁ ମୋ ହଜବେଣ୍ଡକୁ ବି ପଚାରିଲି, ତ ସେ ମୋତେ କହିଲେ କି ଏଠି ନ୍ୟୁମେରିକ୍ 4କୁ ଏଠି ଅଶୁଭ, ଅନଲକି ମାନନ୍ତି। ତ ସେଥିପାଇଁ ପ୍ରାୟତଃ ସବୁ ଏଲିଭେଟରରେ ଆପଣ ଦେଖିବେ କି ଏଠି ନମ୍ବର 4 ହିଁ ନଥାଏ। ତ ନମ୍ବର 4 ଜାଗାରେ ସେମାନେ ଏଫ୍ର ୟୁଜ୍ କରନ୍ତି, ଯେଉଁଟାକି ଫୋର୍ଥ ଫ୍ଲୋର୍କୁ ସେମାନେ ସବୁବେଳେ ପାଇଁ ଏଫ୍ ଫ୍ଲୋର୍ ବୋଲି ମେନସନ୍ କରନ୍ତି। ତ ଏଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ ମୋତେ ଜିନିଷ ଲାଗିଥିଲା ଏଇଠି। ନମ୍ବର 3, ତ କୋରିଆନ ମାନେ ସାଧାରଣତଃ ରେଡ୍ କଲର୍ର ପେନ୍ ୟୁଜ୍ କରନ୍ତି ନାହିଁ। କୌଣସି ଯଦି ୟୁଜ୍ କରନ୍ତି, ବଟ୍ କୌଣସି ଯଦି ଆମର ଶୁଭ ଜିନିଷ ହେଇଗଲା, ଯେମିତିକି ଆମେ ମ୍ୟାରେଜ୍ ଫ୍ୟାରେଜ୍ରେ ସବୁବେଳେ ପାଇଁ ରେଡ୍ ଇଙ୍କର ୟୁଜ୍ କରୁଛେ, ତ ଏଠି କ'ଣ ହୁଏ ନା ଅଶୁଭରେ ରେଡ୍ ଇଙ୍କ ୟୁଜ୍ ହୁଏ। ମନେକର କାହାର କିଛି ଡେଥ୍ ହେଇଗଲା କି କୌଣସି ଫ୍ୟୁନେରାଲ ପାଇଁ ସେମାନେ ଇନଭିଟେସନ୍ କାର୍ଡ଼ ଦେଉଛନ୍ତି, ତ ସେଠି ସେମାନେ ରେଡ୍ କଲର୍ର ୟୁଜ୍ କରନ୍ତି। ତ ବେସିକାଲି କୌଣସି ଶୁଭ ଜିନିଷ ହେଇଗଲା, ତ ହାପିଏଷ୍ଟ ମାହୋଲରେ କେବେ ବି ସେମାନେ ରେଡ୍ କଲର୍ର ଇଙ୍କ ୟୁଜ୍ କରନ୍ତିନି। ଯଦି ଆପଣ ସାଧାରଣତଃ ଫରେନର ରହୁଛନ୍ତି, ଆପଣ ଜାଣିନାହାନ୍ତି, ରେଡ୍ କଲର୍ର ଇଙ୍କ ୟୁଜ୍ କରିଦେଲେ କୌଣସି ଏନଭଲପ୍ ଉପରେ, ଯେଉଁଟାକି ଖାମ ଦିଅନ୍ତି ଆମର ମ୍ୟାରେଜ୍ ଟାଇମ୍ରେ ଗିଫ୍ଟ ଆକାରରେ, ତ ତା ଉପରେ ଆପଣ ଯଦି ରେଡ୍ କଲର୍ ଇଙ୍କ ୟୁଜ୍ କରିଦେଇଛନ୍ତି, ତ ସେମାନେ ଏଇଟା ବହୁତ ହି ୱିୟର୍ଡ ଭାବନ୍ତି କି ଏଇଟା କେମିତି ଆମେ ଏଇ ରେଡ୍ କଲର୍ରେ ୟୁଜ୍ କରିପାରିଲେ, ଏଇଟା ତ ଅଶୁଭ ମନାଯାଏ। ତ ନର୍ମାଲି ଏଇଭଳିଆ ହିଁ ୟାଙ୍କର ଏଠି କଲଚର ରହୁଛି। ଆମେ ଯଦି କୌଣସି ମ୍ୟାରେଜରେ ବି ଆମେ ବ୍ଲାକ୍ କଲର୍ ପିଙ୍କ ଇଙ୍କ ୟୁଜ୍ କରୁନି, କାହିଁକି ନା ବ୍ଲାକ୍ କଲର୍ଟା ଆମର ଅଶୁଭ ମାନନ୍ତି, ସେଥିପାଇଁ ଆମେ ସବୁବେଳେ ପାଇଁ ରେଡ୍ରେ ୟୁଜ୍ କରନ୍ତି। ତ ଏଇଟା ହେଉଛି ପୁରା ଡିଫରେଣ୍ଟ ଏଇଟା ରହୁଛି। ଏଠି ଏମାନେ କ'ଣ କରନ୍ତି ନା ପ୍ରାୟ ବ୍ଲାକ୍ କଲର୍ ହିଁ ୟୁଜ୍ କରନ୍ତି, ରେଡ୍ ୟୁଜ୍ କରନ୍ତି ନାହିଁ। ତ ଏଇଟା ହେଉଛି ଆଉ ଗୋଟେ ଜିନିଷ। ନମ୍ବର 4 ହେଉଛି ରେସ୍ପେକ୍ଟ। ଲାଇକ୍ ଯଦି ଆପଣ ଏଠି କୋରିଆରେ ଆସିଛନ୍ତି, ତ ଆପଣ ଜାଣିନାହାନ୍ତି, ତାହେଲେ ଏଇଟାକୁ ନୋଟ୍ କରି ନିଅନ୍ତୁ। ଯଦି କାହାଠୁ ଆପଣ ଜିନିଷ ନେଉଛନ୍ତି କି କାହାକୁ କିଛି ଦେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଦୁଇଟା ହାତର ୟୁଜ୍ କରିବାକୁ ପଡ଼ିବ, କାହିଁକିନା ଗୋଟେ ହାତରେ ଆପଣ ଯଦି ଦେବେ, ତାହେଲେ ସେମାନେ କେବେ ରଖିବେନି। ଆଉ ସେକେଣ୍ଡ ଜିନିଷ, ଏଇଟାକୁ ସେମାନେ ବହୁତ ହି ଅସମ୍ମାନ ମାନନ୍ତି।
ତ କେବେ ବି କାହାକୁ ଆପଣ ଏଠି କିଛି ଜିନିଷ ଦଉଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ହାତରେ ହିଁ ଏମିତିକା ଦେବା ପାଇଁ ପଡ଼ିବ ଆଉ ଦୁଇଟା ହାତରେ ହିଁ ଏମିତି ନେବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି ଟେବଲ୍ ମ୍ୟାନର, ଯେଉଁଟାକି ଆପଣ ସାଧାରଣତଃ କୌଣସି ଖାଇବା ଖାଉନାହାନ୍ତି, କିନ୍ତୁ ଆପଣ ଗ୍ୟାଦରିଂ ହେଇକି ଅଛନ୍ତି, ଯେଉଁଟାକି କଲିଗ ସହିତ ହଉ କି ଫ୍ରେଣ୍ଡ ସହିତ ହଉ କି ଫ୍ୟାମିଲି ସହିତ ହଉ, ତ ସେଠି କ'ଣ କରିବେ ନା, ଆପଣ ଯଦି ଖାଉନାହାନ୍ତି, ସେ ଜିନିଷକୁ ଆପଣ ସାଇଡ଼ରେ ରଖିପାରିବେ। ବଟ୍ ଏଠି ଫାର୍ଷ୍ଟ ଆପଣଙ୍କୁ ସ୍ପୁନ୍ ଉଠାଇବା ପାଇଁ ପଡ଼ିବ, ଯେଉଁଟାକି ଯଦି ମୁଁ କହିବି ନାଇଁ, ମୁଁ ଏଇଟା କିଛି ଖାଉନି, ମୁଁ ସାଇଡ଼୍ ହେଇକି ବସି ପଡ଼ୁଛି, ତ ଏଇଟା ଗୋଟେ ବହୁତ ହି ବଡ଼ ଏଇଟା ଅସମ୍ମାନ ସେମାନଙ୍କ ପାଇଁ। ତ ଖାଉନାହାନ୍ତି ଠିକ୍ ଅଛି, ସେମାନେ ଏଇଟା ବୁଝିବେ, ବଟ୍ ଆପଣଙ୍କୁ ତାଙ୍କ ସହିତ ଚିୟର୍ସ କରିବା ପାଇଁ ପଡ଼ିବ, ଆପଣଙ୍କୁ ତାଙ୍କ ସହିତ ଟେବୁଲ ମାନେ ସରି ସ୍ପୁନ୍ ଉଠାଇବା ପାଇଁ ପଡ଼ିବ। ତ ଏମିତିକା କଲେ ସେମାନେ ବି ଆପଣଙ୍କୁ ବୁଝିବେ ଆଉ ସେମାନେ ବି ଭାବିବେ କି ଆଜ୍ ଏ ଫରେନର ହେଲେ ବି ଆପଣ ବହୁତ ରେସ୍ପେକ୍ଟ କରୁଛନ୍ତି ତାଙ୍କ କଲଚରକୁ ଆଉ ସେମାନଙ୍କୁ ବି ବହୁତ ରେସ୍ପେକ୍ଟ ଦେଉଛନ୍ତି। ତ ସେମାନେ ଆହୁରି ବହୁତ ଖୁସି ହେଇଯାଆନ୍ତି ଆପଣଙ୍କ ଉପରେ। ତ ଏଇଟା ରହିଲା ମୋର ରେସ୍ପେକ୍ଟ ଉପରେ। ନମ୍ବର 5, ତ ଏଠି କ'ଣ ହୁଏ ନା, ଯଦି ଆପଣଙ୍କୁ କୌଣସି ଜିନିଷ ଫୋପାଡ଼ିବାର ଥିବ, ତାହେଲେ ଏଠି ପୁରା ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଆପଣଙ୍କୁ ପଇସା ଦେଇକି ହିଁ ଫୋପାଡ଼ିବାକୁ ପଡ଼ିବ। ଆଶ୍ଚର୍ଯ୍ୟ ଲାଗିଲା ନା? ତ ଫାର୍ଷ୍ଟ କ'ଣ ହୁଏ ନା, ଆମେ ଇଣ୍ଡିଆରେ ହଉ କି ଅନ୍ୟ ସବୁ କଣ୍ଟ୍ରିରେ ମୁଁ ଯେତିକି ଶୁଣିଛି, ବଟ୍ ମୁଁ ଜାଣିନି, ମୁଁ କେବଳ ଇଣ୍ଡିଆ ବିଷୟରେ କହିବି, କୌଣସି ଜିନିଷ ଆପଣ ଯଦି ଫୋପାଡ଼ୁଛନ୍ତି, ତାହେଲେ ଏଠି କେବେ ପଇସା ଦେବା ପାଇଁ ପଡ଼େନି ଇଣ୍ଡିଆରେ। କିନ୍ତୁ କୋରିଆରେ ପୁରା ଡିଫରେଣ୍ଟ। ଯଦି ଆପଣ କୌଣସି ବେଡ୍ ହେଇଯାଉ କି କିଛି ମିରର ହେଇଯାଉ କି କିଛି ଫର୍ଣ୍ଣିଚର ଆଇଟମ୍ସ ହେଇଯାଉ କି କିଛି ବି ଏମିତିକା ବାହାରେ ଫୋପାଡ଼ିବା ପାଇଁ ପଡ଼ୁଛି ନା ଆପଣଙ୍କୁ, ତ ଏଠି କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟକୁ ଆପଣ ପଇସା ଦେବା ପାଇଁ ପଡ଼ିବ। ଆପଣ ଏଠି ଫାଷ୍ଟ ପେ କରିବେ, ଦେନ୍ ଏଠି ଫୋପାଡ଼ିବେ। ଯଦି ଆପଣ କାହାକୁ କେମିତି କିଛି ଦେଇ ଦେଉଛନ୍ତି ପୁରା ଫ୍ରିଲି, ତାହେଲେ ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି କିଣିଲା ବେଳେ ବି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ଆଉ ଏଠି ଫୋପାଡ଼ିଲା ଟାଇମ୍ରେ ବି ଆପଣଙ୍କୁ ପଇସା ଦେଇକି ହିଁ ଫୋପାଡ଼ିବାକୁ ପଡ଼ିବ। ନମ୍ବର 6। ତ ନମ୍ବର 6ରେ ମୁଁ କଥା ହେବି କପଲ୍ ମାନଙ୍କ ବିଷୟରେ। ତ କୋରିଆରେ କପଲ୍ ଆପଣ ସବୁଆଡ଼େ ଦେଖିପାରିବେ, ଏଇଟା ବହୁତ ହି କମନ୍। ଲାଇକ୍ ଇଣ୍ଡିଆରେ ଆମର ଭାବୁଛନ୍ତି କି ନାଇଁ, ଏଇଠି ଆମ ପ୍ୟାରେଣ୍ଟସ୍ ଅଛନ୍ତି କି କିଏ ରିଲେଟିଭ୍ସ ଅଛନ୍ତି, ଆମକୁ ଦେଖିଦେବେ କି କ'ଣ ହେବେ। କିନ୍ତୁ କୋରିଆରେ ସେଇଟା କିଛି ବି ସେମିତିକା ନାହିଁ। ବହୁତ ହି ସେମାନେ ଫ୍ରିଲି ବୁଲାବୁଲି କରନ୍ତି। ଏଇଠି ଏଲିମେଣ୍ଟାରୀ ସ୍କୁଲ ପାସ୍ କରିସାରିଲା ପରେ କି ମେ ବି ଏଲିମେଣ୍ଟାରୀ ସ୍କୁଲରେ ବି ସେମାନଙ୍କର ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥାଉଛନ୍ତି। ଆଉ ସେମାନେ ପ୍ରାୟ ସବୁ ମ୍ୟାଚିଂ କରିକି, ଲାଇକ୍ କପଲ୍ ଟି ସାର୍ଟ ହଉ କି କପଲ୍ ରିଙ୍ଗ ହଉ, ବ୍ୟାଣ୍ଡ ହଉ କି ସୁଜ୍ ହଉ, ସମସ୍ତେ ପ୍ରାୟ ମ୍ୟାଚିଂର ଆପଣ ଦେଖିବାକୁ ମିଳିବେ। ତ ସେଥିରୁ ଆପଣ ବି ଗେସ୍ କରିଦେବେ କି ନାଇଁ, ଏମାନେ କପଲ୍ ଅଛନ୍ତି ବୋଲି। ତ ମୋର ବହୁତ ସାରା ଭିଡ଼ିଓରେ ବି ଆପଣ ଦେଖିଥିବେ କି ବହୁତ ସାରା କପଲ୍ ଏମିତିକା ହାତ ଧରା ଧରି ହେଇକି ଏଠି ବୁଲୁଛନ୍ତି। ତ ଏଠି କିଛି ଏମିତିକା ଭୟ ନଥାଏ କି ପ୍ୟାରେଣ୍ଟସ୍ ଦେଖିବେ କି କୌଣସି ରିଲେଟିଭ୍ସ ଦେଖିଦେବେ କି କିଏ ବି ଯାଇକି ଏମିତିକା ଘରେ କହିଦେବେ। ଏଠି କୌଣସି ବି ସେମିତିକା ଭୟ ନଥାଏ କି କାହାର ଏଠି କୌଣସି ଲେନଦେନ ହିଁ ନଥାଏ ଏସବୁ ଜିନିଷରେ। ତାଙ୍କ ଲାଇଫ୍ର କଥା ସେମାନେ ବୁଝନ୍ତି। ତ କପଲ୍ ଗୋଟେ ଜିନିଷ ଏଠି ବହୁତ ହି କମନ୍ ଆଉ ଆପଣ ସବୁ ଜାଗାରେ ବି ଦେଖିପାରିବେ। ନମ୍ବର 7। ତ ନମ୍ବର 7ରେ ଆମେ କଥା ହେବା ଡ୍ରିଙ୍କସ୍ ଉପରେ। କୋରିଆରେ ଡ୍ରିଙ୍କସ୍ ଟୋଟାଲି ଓକେ, ଲାଇକ୍ ପୁଅ ଆଉ ଝିଅ ଉଭୟ ସମସ୍ତେ ଓପନଲି ଡ୍ରିଙ୍କସ୍ କରିଥାନ୍ତି। ତ ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୋତେ ବି ଏଇଟା ଟିକେ ଅକୱାର୍ଡ ଲାଗିଥିଲା, କିନ୍ତୁ ପରେ ମୋତେ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିଥିଲା, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ବି ଏଠି ଆଲାଉ କରନ୍ତି। ସେମିତିକା ନାହିଁ କି ତୁ ଝିଅ ତ ସେଥିପାଇଁ ଡ୍ରିଙ୍କସ୍ କରିପାରିବୁନି, ତ ଏଇଟା ସେମିତି କିଛି ନଥାଏ। ଆପଣ ଯଦି ଆଡଲ୍ଟ, ତାହେଲେ ଏଠି ଓପନଲି ପୁରା ଡ୍ରିଙ୍କସ୍ କରିପାରିବେ। ଆଉ ଯେଉଁମାନେ ବି କୋରିଆନ୍ ଡ୍ରାମା ଫ୍ରାମା ବେଶୀ ଦେଖୁଛନ୍ତି, ତ ସେମାନେ ସୋଜୁ ବିଷୟରେ ନିହାତି ଜାଣିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, କୋରିଆରେ ଆକ୍ଚୁଆଲି ଟ୍ରାଡିସନାଲ ଡ୍ରିଙ୍କ ହେଉଛି ସୋଜୁ, ଯେଉଁଟାକି ସବୁ କୋରିଆନ୍ ମାନଙ୍କର ବହୁତ ହି ପସନ୍ଦିତା। ଆଉ ସବୁ କୋରିଆନ୍ ମାନଙ୍କ ଘରେ ବି ଆପଣ ଦେଖିବେ ସୋଜୁ ବଟଲ ଥିବ। ତ ଏଇଟା ହେଉଛି ମେନ୍ ଡ୍ରିଙ୍କସ୍, ଯେଉଁଟାକି ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଆଉ ଯଦି ମୁଁ ଟକିଂ ମାନେ ଯଦି ମୁଁ କହିବାକୁ ଯିବି ସ୍ମୋକିଂ ଉପରେ, ତାହେଲେ ସ୍ମୋକିଂ ଏଠି ଟିକେ ରେଷ୍ଟ୍ରିକ୍ସନ୍ ରହୁଛି। ଆପଣ ଏମିତିକା ନର୍ମାଲି ସ୍ମୋକିଂ କରିକି ରାସ୍ତାରେ ଯାଇପାରିବେନି। କିନ୍ତୁ ଏଠି ଡ୍ରିଙ୍କିଂ ଟୋଟାଲି ଓକେ। ଆପଣ ରୋଡ଼ ସାଇଡ଼୍ରେ ଯଦି ଚାଲିକି ଯାଉଥିବେ, ତାହେଲେ ଆପଣ ଡ୍ରିଙ୍କ କରିପାରିବେ, ଯେଉଁଟାକି ଆମର ଇଣ୍ଡିଆରେ ଇଲିଗାଲ ରହୁଛି, କିନ୍ତୁ ଏଠି କୋରିଆରେ ଟୋଟାଲି ଓକେ। ନମ୍ବର 8। ତ ନମ୍ବର 8ରେ ଆମେ କଥା ହେବା କୋରିଆନ ମାନଙ୍କ ମାଇଣ୍ଡ ବିଷୟରେ। ତ ଆକ୍ଚୁଆଲି କୋରିଆନ ମାନେ ବହୁତ ହି ଓପନ୍ ମାଇଣ୍ଡେଡ୍ ଥାନ୍ତି। ଯଦି ତାଙ୍କୁ କୌଣସି ଜିନିଷ ବି ପସନ୍ଦ ଲାଗେ ନା, ସେମାନେ ଡାଇରେକ୍ଟଲି ପୁରା କହିଦିଅନ୍ତି। ସେମାନେ ମାନେ କୌଣସି ଚିନ୍ତା କରନ୍ତିନି କି ନାଇଁ, ସାମ୍ନା ଲୋକକୁ କ'ଣ ଲାଗିବ କି କ'ଣ ନାହିଁ। ସେମାନେ କୌଣସି ବି ଚିନ୍ତା କରନ୍ତିନି। ଯଦି ଏଇଟା ଖରାପ, ଦେନ୍ ସେଟା ଡାଇରେକ୍ଟଲି ସେମାନେ ଖରାପ କୁହନ୍ତି। ଯଦି ଏଇଟା ଭଲ, ତାହେଲେ ସେମାନେ ଡାଇରେକ୍ଟଲି ବି ଭଲ କହିଦିଅନ୍ତି। ଆଉ ଏମିତିକା ବି ହୁଏ, ଯଦି ଆପଣ ସୁନ୍ଦର ବି ଦେଖାଯାଉଛନ୍ତି, ସେମାନେ ଭାବନ୍ତିନି କିଛି। ସେମାନେ ଡାଇରେକ୍ଟଲି ଆପଣଙ୍କ ପାଖକୁ ଆସିକି କହିଦେବେ କି ନାଇଁ, ଆପଣଙ୍କ ଆଖି ବହୁତ ସୁନ୍ଦର କି ଆପଣ ବହୁତ ହି ସୁନ୍ଦର ଦେଖିବା ପାଇଁ କି। ତ ସେମାନେ କିଛି ବି ଲାଜ କରନ୍ତିନି, ସେମାନେ ପୁରା straight forward. I am extremely sorry, କାହିଁକିନା ମୋ ଫୋନ୍ର ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା ଆଉ ଯେଉଁଟାକି ମୋତେ ବି ଜଣା ନାହିଁ। ମୁଁ ପୁରା ସୁଟିଂ କମ୍ପ୍ଲିଟ୍ କରିସାରିଲା ପରେ ମୋତେ ଜଣାପଡ଼ିଲା କି ନାଇଁ, ମୋର ମେମୋରି ପୁରା ଫୁଲ୍ ହେଇଯାଇଛି ବୋଲି। ତ ଛାଡ଼ନ୍ତୁ, ଏବେ କଥା ହେବା ତ ନମ୍ବର 9। ନମ୍ବର 9ରେ ଆମେ କଥା ହେବା କୋରିଆନ୍ ଲେଡ଼ିଜ୍ ମାନଙ୍କ ଉପରେ। ତ ଏଠି କେହି ବି ଜଣେ ହାଉସ୍ ୱାଇଫ୍ ମୁଁ ଏପର୍ଯ୍ୟନ୍ତ ଦେଖିଲିନି। ସମସ୍ତେ କିଛି ନା କିଛି ଜବ୍ କରନ୍ତି, ଛୋଟ ହଉ ବଡ଼ ହଉ, ସମସ୍ତେ ଜବ୍କୁ ହିଁ କରନ୍ତି। ତ ହାଉସ୍ ୱାଇଫ୍ ଏଠି ଆପଣ ଦେଖିବାକୁ ଜମା ବି ମିଳିବନି। ଆଉ ରହିଲା ସେମାନେ ଆଫ୍ଟର ପ୍ରେଗନେନ୍ସି, ହଁ, କିଛି ମନ୍ଥ ପର୍ଯ୍ୟନ୍ତ ବେବିର ଟେକ୍ କେୟାର କରନ୍ତି, ସେଥିପାଇଁ ସେମାନେ ଘରେ ରୁହନ୍ତି। ବଟ୍ ଆଫ୍ଟର ପୁଣି ସେମାନେ ଏଗେନ୍ ଜଏନ୍ କରୁଛନ୍ତି ଜବ୍ରେ।
ତ ଏଠି କୌଣସି ଲୋକ ବି ଏମିତିକା ନୁହନ୍ତି କି ହାଉସ୍ ୱାଇଫ୍ କି ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରିକି ରହିବା। ଏଠି ସେମିତିକା କେହି ନୁହନ୍ତି। ଏଠି ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ତ ଏଠି କେହି କାହା ଉପରେ ଡିପେଣ୍ଡ ହିଁ କରନ୍ତିନି। ତ ନମ୍ବର 10, ନମ୍ବର 10ରେ ଆମେ କଥା ହେବା କୋରିଆର ଟ୍ରାଫିକ୍ ଲାଇଟ୍ ଉପରେ। ତ ସାଧାରଣତଃ ଆପଣମାନେ ସବୁ କେ ଡ୍ରାମା ମାନଙ୍କରେ ଦେଖିଥିବେ, କୋରିଆର ରାସ୍ତାରେ ତଳେ ଲାଇଟ୍ ସବୁ ଲାଗିଥାଏ, ଟ୍ରାଫିକ୍ ଲାଇଟ୍। ଆଜ୍ଞା ହଁ, ଏଠି ସବୁ ସିଗ୍ନାଲ ସବୁ ତଳେ ବି ଲଗେଇଥାନ୍ତି, କାହିଁକିନା ଯେଉଁମାନେ ସବୁ ଚାଲିକି ଯାଉଛନ୍ତି, ସେମାନେ ପ୍ରାୟତଃ ଫୋନ୍ରେ ହିଁ ଘୁସିକି ପୁରା ରୁହନ୍ତି। ତ ଏଠି କ'ଣ ହୁଏ ନା, ଯଦି ମେ ବି ସେମାନେ ଦେଖିବେନି ଠିକ୍ ସେ ସିଗ୍ନାଲକୁ, ତ ଏଠି ଆକ୍ସିଡେଣ୍ଟ ହେବାର ବହୁତ ହି ଚାନ୍ସେସ୍ ଥାଏ। ତ ଏଠିକାର ଗଭର୍ଣ୍ଣମେଣ୍ଟ ତଳେ ରାସ୍ତାରେ ଲାଇଟ୍ ସବୁ ଫିଟ୍ କରେଇଛି ଯେଉଁମାନେ ଚାଲିକି ଯାଉଛନ୍ତି ସେମାନଙ୍କ ପାଇଁ। ଏଠି ସବୁ ସିଗ୍ନାଲ ବି ଚେଞ୍ଜ ହୁଏ। ବେସିକାଲି ନାଇଟ୍ ଟାଇମ୍ରେ ସବୁ ସିଗ୍ନାଲ ଚେଞ୍ଜ ହେଲେ ଲାଇଟ୍ର ଅଟୋମେଟିକ୍ ସବୁ ଚେଞ୍ଜେସ୍ ଆସିছে। ତ ଏଇଟା ବହୁତ ହି ଇଜି ହୁଏ କି ଯେଉଁମାନେ ସବୁ ଫୋନ୍ ୟୁଜ୍ କରୁଛନ୍ତି କି ଚାଲିକି ଯାଉଛନ୍ତି, ସେମାନଙ୍କୁ ଦେଖିକି ଯିବା ପାଇଁ। ତ ସାଙ୍ଗମାନେ, ଆଜି ଥିଲା 10ଟା କଥା କୋରିଆ ବିଷୟରେ। ମୋତେ ଯେଉଁଟା ଆଶ୍ଚର୍ଯ୍ୟ ଲାଗିଥିଲା, ମୋତେ ଯେଉଁଟା ଡିଫରେଣ୍ଟ ଲାଗିଥିଲା, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ନିହାତି କ୍ଷମା ଚାହିଁବି, କାହିଁକିନା ମୋର ପୂର୍ବ ଭିଡ଼ିଓ ମୁଁ ଅଲରେଡ଼ି ସୁଟ୍ କରିସାରିଥିଲି, କିନ୍ତୁ ଦେଖିଲା ବେଳକୁ ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ଯେଉଁଟାକି ଟିକେ ଡିଫରେଣ୍ଟ ହେଇଗଲା ଭିଡ଼ିଓଟା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଭିଡ଼ିଓ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।